ଆନନ୍ଦପୁର ବୈତରଣୀ ସେତୁରୁ ବେରିଂ ଖସିବା ଫଳରେ ସେତୁ ଭୁଶୁଡ଼ିବା ଆଶଙ୍କା ରହିଛି। ଫଳରେ ଭାରୀ ଯାନ ଓ ବସ୍ ଚଳାଚଳ ଠପ୍ ହୋଇଛି। କେଉଁଝର ଜିଲ୍ଲା ଆନନ୍ଦପୁରର ଲାଇଫ ଲାଇନ କହୁଥିବା ବୈତରଣୀ ସେତୁ ଭୁଶୁଡ଼ିବାର ଆଶଙ୍କା ରହିଛି। ଗତକାଲି ରାତିରୁ ବୈତରଣୀ ସେତୁ ମଧ୍ୟ ଭାଗର ଏକ ପାହିଆର ବେରିଂ ଖସିଯିବାରୁ ଏବେ ଯାତାୟାତରେ ବ୍ୟାହତ ସୃଷ୍ଟି ହୋଇଛି। ଫଳରେ ଆନନ୍ଦପୁର, କଟକ, ଭୁବନେଶ୍ୱର, କେଉଁଝର, ଯାଜପୁର ଆଦି ଯାଉଥିବା ବସ୍ ଏବଂ ଭାରୀ ଯାନଗୁଡ଼ିକ ପୋଲ ନିକଟରେ ଲମ୍ବା ଲାଇନ କରି ଛିଡ଼ା ହୋଇ ରହିଛି। ଏହା ଆଜିକାର କଥା ନୁହେଁ, ତିନି ତିନି ଥର ଏଇଭଳି ଘଟଣା ଘଟିଲାଣି। ଏହାକୁ ନେଇ ଆନନ୍ଦପୁର PWD ଓ SDO Kelucharan ଦଳାଇଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି ନ କହି ଦୌଡ଼ି ପଳାଇଛନ୍ତି।
ଦିନ ହେଲା ବାରମ୍ବାର ଏଇ ପୋଲରେ ଏମିତି ଅସୁବିଧା ହେଉଛି। ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି ଯିବା ଆସିବା କାରବାର କରିବା ପାଇଁ। ସେପଟେ ବ୍ୟାରେଜରେ କ'ଣ କାମ ଚାଲିଛି, ସେ ବ୍ୟାରେଜ ରୋଡ଼ ବି ବନ୍ଦ। ତେଣୁ ଆନନ୍ଦପୁର ଘସିପୁରାକୁ କଣ୍ଟାକ୍ଟ କରିବା ଭଳିଆ ରୋଡ଼ ଆଉ କିଛି ନାହିଁ। ଏଠି ଆପଣ ଦେଖନ୍ତୁ, ଲୋକ କେମିତି ଚାଲି ଚାଲି ବ୍ରିଜ୍ ପାର ହେଉଛନ୍ତି ଆଉ କିଛି ଅଟୋରେ ଯାଇ ଯିବା ଆସିବା କରୁଛନ୍ତି। ଏମିତି ବାରମ୍ବାର ପ୍ରୋବ୍ଲେମ୍ ହେଲେ ଲୋକ ହୀନସ୍ତା ହେଲେ କ'ଣ ହେବ? ଏଇଟା 2-3 ବର୍ଷ ହେଲା ତ ଆମେ ଦେଖୁଛୁ, ସେ ବେରିଂ ଖସୁଛି, କେତେବେଳେ ସ୍ପାନ୍ ଦବି ଯାଉଛି, କେତେବେଳେ ଅନ୍ୟାନ୍ୟ ପ୍ରୋବ୍ଲେମ୍ ହେଉଛି। କାମ ହେଉଛି, କିଛି ସମୟ ଲାଗୁଛି, ତାପରେ କାମ ହେଉଛି। ସେଇ କିଛି ଦିନ ଲୋକ, ଏଇଟା ମେନ୍ କଣ୍ଟାକ୍ଟ ରୋଡ଼ଟା, ତେଣୁ ଲୋକ ହଇରାଣ ହେଉଛନ୍ତି। ତାପରେ ପୁଣି ଭାଙ୍ଗୁଛି। ଏମିତି ବାରମ୍ବାର 2-3 ବର୍ଷ ହେଲା ଚାଲିଛି। ଆଜି ସକାଳୁ ଦେଖିଲା ବେଳକୁ ଏମିତି ସ୍ପାନ୍ଟା ଖସି ପଡ଼ିଛି। ତେଣୁ ସକାଳୁ ଲୋକ କେଉଁଝର ଫେଉଁଝର, କଟକ, ଭୁବନେଶ୍ୱର ଯେଉଁ ଲୋକ ବାହାରିଥିଲେ, ସେମାନେ ହଇରାଣ ହେଉଛନ୍ତି। ତେଣୁ ଏହାର ପରମାନେଣ୍ଟ ସଲ୍ୟୁସନ୍ ଗୋଟେ ବାହାର କଲେ ଭଲ ହୁଅନ୍ତା। ପୋଲଟା ଆମର କଟକ, ଭୁବନେଶ୍ୱର, କେଉଁଝର ଏମିତି 4-5ଟା ଜିଲ୍ଲାକୁ ଡିପେଣ୍ଡ କରୁଛି। ତାପରେ ସେପଟେ ଯେଉଁ ଲୋକ ଆସୁଛନ୍ତି କରଞ୍ଜିଆ, ଭଦ୍ରକ, ତେଣୁ 5-7ଟି ଜିଲ୍ଲାକୁ ଡିପେଣ୍ଡ ଏ ପୋଲଟି ନିର୍ଭର କରୁଛି। ତ 75 ମସିହା ବୋଧେ, 50 ବର୍ଷ ପାଖାପାଖି ହେଇଗଲାଣି। ନୂତନ ପୋଲ ନିର୍ମାଣ ହଉ, ନହେଲେ ପୋଲର ସ୍ଥାୟୀ ସମାଧାନ ହଉ, ସ୍ଥାୟୀ ସମସ୍ୟା ସମାଧାନ ହଉ। ତାକୁ କେମିତି କ'ଣ ଟେକ୍ନିକାଲ ଲୋକଙ୍କୁ ଡାକିକି ତାକୁ ଭଲସେ କାମ କଲେ ଚାଲନ୍ତା। ଆଉ ବାରମ୍ବାର ଏମିତି ପ୍ରୋବ୍ଲେମ୍ ହେଲେ ଲୋକ ହୀନସ୍ତା ହେଉଛନ୍ତି, ଲୋକ ଅତିଷ୍ଠ ହେଇଗଲେଣି।
ମାନେ ବିନୋଦ ବିହାରୀ ଜେନା।
କଣ ହେଇଛି ଆପଣଙ୍କର ଗାଡି ସବୁ ଆଜି?
ସାର୍, ଆମର ସାର୍ PDS ଚାଉଳ ନେଇକି ଆସିଥିଲୁ ସାର୍, LN rice mill, ଆଉ ଆମ ବାବୁ କହୁଛନ୍ତି ଅଲେଖ ଚନ୍ଦ୍ର ମଲ୍ଲିକ। ଆଉ ସାର୍, PDS ଗାଡ଼ି ତ ସବୁ ଅଟକେଇ ଦେଇଛନ୍ତି। ସେପଟେ ସାର୍ ଯୋଉ ବ୍ରିଜଟା ରହିଛି, ସେ ବ୍ରିଜଟା ତ ଆଗରେ ବି ତାକୁ ପୁରା ନାଳ ଖୋଳି ଦେଇଛନ୍ତି। ସେପଟେ ବି ଗାଡ଼ି ଛାଡୁନାହାନ୍ତି, ଏପଟେ ବି ଗାଡ଼ି ଛାଡୁନାହାନ୍ତି। ସବୁ ଗାଡ଼ି ନଈ ବନ୍ଧରେ ଠିଆ ହେଇଛନ୍ତି।
କେତେ ଖଣ୍ଡ ଗାଡି ଆପଣଙ୍କର ଆସିଛି ଚାଉଳ ନେଇକି?
ଆମର ସାର୍ ଆଜି ଆସିଛି 4 ଖଣ୍ଡ ଗାଡ଼ି ଆସିଛି, ଆଉ 2ଟା ଗାଡ଼ି ଆସୁଛି ଏବେ। ତାଙ୍କୁ ମୁଁ ଅଟକେଇକି ରଖିଛି, ମୁଁ ନା ରହିଥା।
ଯାଉଛି ଚାଉଳ ସବୁ?
ଏ ସାର୍ ସୁଆଁପଦା ଯିବ ସାର୍ PDS ଚାଉଳ।
PDS ଚାଉଳ।
ଆଜ୍ଞା।
ଏସବୁ ଅସୁବିଧା ହେଲେ କଣ ସମ୍ମୁଖୀନ ଭୋଗିବେ?
ଏ ତ ସାର୍ ଏଠି ଡିପୁରୁ ସାର୍ CSO phone କରୁଛନ୍ତି, ତୁମେ ଚାଉଳ କାହିଁକି ଠିକ୍ ଟାଇମରେ ପହଞ୍ଚାଉନ? ଏଣେ ଚାଉଳ ଆମେ ନେଇଗଲା ବେଳକୁ ଏଣେ ରାସ୍ତା ବର୍ତ୍ତମାନ ବ୍ଲକ୍ କରିଦେଇଛନ୍ତି, ସେପଟେ ଗାଡ଼ି ବି ଛାଡୁନାହାନ୍ତି।
କଣ ଚାହୁଁଛନ୍ତି? ଏ ଯୋଉ ପୋଲ ଏଇଟା ବାରମ୍ବାର
କିଛି ସେଇ ତ ସାର୍ ଜିନିଷ, ଏଇଟା ଯଦି ବନ୍ଦ ହେଲା କିଛି ନହେଲେ ଅନ୍ତତଃ ସେପଟଟା କ୍ଲିୟର କରିକି ଏପଟଟା ବନ୍ଦ କରିବାର ଥିଲା। ସେପଟା ସାର୍ ବନ୍ଦ କରିଦେଲେ, ସେପଟା ଖୋଲା ନାଳ ଖୋଲି ଦେଇଛନ୍ତି, ସେପଟେ ଗାଡ଼ି ଯିବନି, ଏପଟେ ବି ବନ୍ଦ। ସବୁ ଲୋକ ବର୍ତ୍ତମାନ ନଈ ବନ୍ଧରେ ଠିଆ ହେଇଛନ୍ତି, ନା ଖାଇବାକୁ ପାଇବେ ନା କଣ କରିବେ, ସବୁ ଅସୁବିଧାରେ ରହିଲେ।
କଣ ଚାହୁଁଛନ୍ତି, ପୋଲର ରିପେୟାରିଂ ନା?
ପୋଲ ତ ସାର୍ ରିପେୟାର ତ ହବ, ଏଟା ତ ସାର୍ ସାଙ୍ଗେ ସାଙ୍ଗେ କାମ ନୁହେଁ। ତେଣୁ ତା ପୂର୍ବରୁ ଯେତେ ପୋଲଟା ଡ୍ୟାମେଜ ହେଲା, ତା ପୂର୍ବରୁ କିଛି ଗୋଟେ ବାଇପାସ୍ ଗୋଟେ ବ୍ୟବସ୍ଥା କରିକି ତାପରେ ପୋଲଟା ସାର୍ ବନ୍ଦ କରିବାର ଥିଲା।
ଆକ୍ଚୁଆଲି ଆନନ୍ଦପୁର ବ୍ରିଜ ବହୁତ ଦୁର୍ବଳ ହେଇଗଲାଣି, କାରଣ ଇଏ ଦୀର୍ଘ 40 ବର୍ଷ ତଳେ ତିଆରି ହେଇଥିଲା, ଯାହାକି ଏର ଆୟୁଷ ମାତ୍ର 25ରୁ 30 ବର୍ଷ ଥିଲା ସେତେବେଳେ। ଆଉ ଏଇ ଯେଉଁ ବ୍ରିଜ ତିଆରି ହେଲା ବେଳେ ସେତିକିବେଳେ ଏଠି ଏଇ ବ୍ରିଜ ଉପରେ 5 ଟନ୍ର ଓଜନର ଗାଡ଼ି କିମ୍ବା 5 ଟନ୍ର ମାଲ ବୋଝେଇ ଗାଡ଼ି ଯିବା ଆସିବାର ସେତେବେଳେ ସବୁ ନିର୍ମାଣ କଲାବେଳେ ତିଆରି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ତାହା 40 ଟନ୍ ଉପରେ ଶହ ଶହ ହଜାର ହଜାର ଗାଡ଼ି ଏ ଭିତରେ ଯିବା ଆସିବା କରୁଛି, ଯାହାଫଳରେ ବି ବ୍ରିଜଟା ବି ଦୁର୍ବଳ ହେଇଯାଉଛି। ସବୁଠୁ ଦୁଃଖର ବିଷୟ ହେଉଛି ଯେ ଏଇ ବ୍ରିଜ ଆଜି ଦୀର୍ଘ ଦିନ ହେଲାଣି ଦବୁଛି ଏବଂ ଆଜି ଯେଉଁ ଦବିବା ପୂର୍ବରୁ ଏଣେ ଦେଖ ଆନନ୍ଦପୁର ବ୍ୟାରେଜ ସେ ଯେଉଁ ରାସ୍ତାକୁ ବି ବନ୍ଦ କରିଦିଆଯାଇଛି, ଯେଉଁଦ୍ୱାରା କି ଉଭୟ ପକ୍ଷର ମାନେ ରାସ୍ତା ବନ୍ଦ ହେଇଯିବା କାରଣରୁ ବର୍ତ୍ତମାନ ଘସିପୁରା ଆଉ ଆନନ୍ଦପୁର ଯେଉଁ ସଂଯୋଗ ସମ୍ପୂର୍ଣ୍ଣ କହିଲେ ମାନେ ବନ୍ଦ ହେଇଗଲେ ଚଳିଛି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ହଜାର ହଜାର ବର୍ତ୍ତମାନ ବିଭିନ୍ନ ଜିଲ୍ଲାକୁ ଯିବା ପାଇଁ ଗାଡ଼ିରୁ ଯେଉଁ ଯାତ୍ରୀ ବସ୍ ଆସନ୍ତି ଲୋକମାନେ, ସେମାନେ ଉଭୟ ପଟରେ ଅଟକିକି ରହିଛନ୍ତି ଏବଂ କେମିତି ଯିବେ, କ'ଣ କରିବେ? ତା ସାଙ୍ଗରେ ଯାତ୍ରୀବାହୀ ଯେଉଁ ଜିନିଷ, ଲୋକମାନଙ୍କର ଯେଉଁ ଖାଦ୍ୟ, ଯେଉଁ ଚାଉଳ ଏବଂ ଚିନି କି ଅଲଗା ଅଲଗା ଯେଉଁ ଜିନିଷ, ସେ ବି ଯିବା ଆସିବା ଠପ୍ ହେଇଯାଇଛି। ବର୍ତ୍ତମାନ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇକି ତୁରନ୍ତ ତୁରନ୍ତ ବର୍ତ୍ତମାନ ବ୍ୟାରେଜଟାକୁ ସେପଟ ବ୍ୟାରେଜ ଖୋଲିବା ସାଙ୍ଗେ ସାଙ୍ଗେ ୟାକୁ କିନ୍ତୁ ଭଲ ମରାମତି କରାଯାଉ ଏବଂ ନୂତନ ବ୍ରିଜକି ଶୀଘ୍ର କାମ କରାଯାଉ, ନହେଲେ ଏ ଆଗାମୀ ଦିନରେ ବିପଦ ସଂକୁଳ ହେବ, ବହୁତ ଲୋକ ହଇରାଣ ହରକତ ହେବେ। ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଏଇ ବ୍ରିଜ ଉପରେ ଯିବା ପାଇଁ 10 ଟନ୍ଠୁ ଉର୍ଦ୍ଧ୍ୱ ଗାଡ଼ି ଯିବା ପାଇଁ ମନା କରାହେଇଛି, ଲଗା ହେଇଛି, କିନ୍ତୁ ସେଟା ଧର୍ମକୁ ଆଖିଠାର। କୌଣସି 10 ଟନ୍ ଲେଖା ହେଇଛି, କିନ୍ତୁ ଦେଖିଲା ବେଳକୁ ଏଠି ଶହ ଶହ ମାନେ 30 ଟନ୍ 40 ଟନ୍ର ଓଜନର ଗାଡ଼ି ଯିବା ଆସିବା କରୁଛି ପ୍ରତ୍ୟେକ ଦିନ। ଆଉ ଗୋଟେ ସହିଲା ଭଳିଆ ବ୍ରିଜ ଏକରେ ଡ୍ୟାମେଜ ହେଇଗଲାଣି, ତାର ଆୟୁଷ ପୁରିଗଲାଣି, ତା ଉପରେ ସରକାର କହୁଛି 10 ଟନ୍ଠୁ ଅଧିକା ଯିବନି, କିନ୍ତୁ ଦେଖିଲା ବେଳକୁ 40 ଟନ୍ ଯଦି ଟନ୍ର ଗାଡ଼ି ପ୍ରତ୍ୟେକ ଦିନ ହଜାର ହଜାର ଶହ ଶହ ଗାଡ଼ି ଯାଏ, ତାର ଅବସ୍ଥା କ'ଣ ହେବ?
ଜାଣି ଶୁଣିକି ମାନେ ଏଇ ପୋଲଟିକୁ ଡ୍ୟାମେଜ୍ କରାହେଉଛି, ଯେଉଁଟାକି ଲୋକମାନେ ହଇରାଣ ହେବେ। ଏଥିପ୍ରତି ବି ପ୍ରଶାସନ ଦୃଷ୍ଟି ଦେବା ଦରକାର। ମାନେ 40 ଟନ୍ରୁ ଯେଉଁ ଲେଖା ହେଇଛି 10 ଟନ୍, 10 ଟନ୍ରୁ ଓଜନର ଗାଡ଼ିକୁ ପ୍ରତିବନ୍ଧ ରଖାଯାଉ ଏବଂ ଅଟକା ବି ଯାଉ।
मेरा नाम तो विनय कुमार हुआ। हम एज ए सिविल इंजीनियर काम कर रहे हैं यहाँ इस ब्रिज में जो नया बन रहा है उसमें। ये तो देखो क्या ये तो कल शाम में ही ऐसा हुआ होगा, दिखाई भले सवेरे सब लोगों को पड़ा है। ये कल जब बरसात हुआ है ना, बरसात के टाइम में ही ऐसा हुआ है, मुझे ऐसा लग रहा है। क्योंकि एग्जैक्ट तो मैं भी देखा नहीं कि कब हुआ, लेकिन मुझे लग रहा है जैसे कल सवेरे में, कल शाम में जो बरसात हुआ और हवा भी, विंड प्रेशर भी था, तो उसके वजह से ऐसा हुआ होगा। हुआ था क्या?
इससे पहले
उतना तो मुझे आइडिया नहीं है यार, अब थोड़ा उसके लिए जो डिजाइनर है उनसे बात करना पड़ेगा इसके लिए।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।